ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଟା ଆଉ କଦଳୀର କେକ୍ ବନେଇକି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି କେକ୍ ବନେଇବା ପାଇଁ ମୁଁ 3ଟି ପାଚିଲା କଦଳୀ ନେଇଛି, ଦେଖନ୍ତୁ। ଏବେ ଆମେ ଏହାକୁ ଛୋଟ ଛୋଟ ପିସ୍ରେ କାଟିଦେବା ଏବଂ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବା। ଏଥିରେ ମୁଁ 3/4 କପ୍ ଗୁଡ଼ ନେଇଛି। ଏହାକୁ ଆମେ ମିକ୍ସ କରିକି ଗ୍ରାଇଣ୍ଡ କରିନେବା। ଏବେ ମୁଁ ଗୋଟେ ମିକ୍ସିଂ ବାଉଲରେ 2 କପ୍ ଅଟା ନେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ଛାଣିଦେବା। ଏଥିରେ ମୁଁ 1 ଚାମଚ ବେକିଂ ପାଉଡ଼ର, 1/4 ଚାମଚ ଖାଇବା ସୋଡ଼ା ଆଡ଼୍ କଲି। ଏବେ ଆମେ ଏସବୁକୁ ଭଲ ଭାବରେ ଛାଣିଦେବା। ଏବେ ମୁଁ ଏଥିରେ ଅଧା କପ୍ ରିଫାଇନ୍ ତେଲ ଦେଲି। ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା କଦଳୀ ଆଉ ଗୁଡ଼ର ମିଶ୍ରଣକୁ ପକାଇଦେବା ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଥିରେ 1 କପ୍ ସିଝା କ୍ଷୀର ନେଇଛି। ଏହାକୁ ଆମେ ଅଳ୍ପ ଅଳ୍ପ କରି ପକାଇବା, ଏକା ସାଙ୍ଗରେ ପକାଇବାନି, ନହେଲେ ଏଥିରେ ଲମ୍ସ ପଡ଼ିଯିବ। ଏବେ ଆମେ ଏହାକୁ ଟିକେ ମିକ୍ସ କରିଦେବା। ଏବେ ଆମେ ବାକି କ୍ଷୀର ଏଥିରେ ଆଡ଼୍ କରିବା। ଏବେ ଏସବୁକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ, କେକ୍ର କନସିଷ୍ଟେନ୍ସିଟା ବିଲକୁଲ ଏଇଭଳିଆ ରହିବା ଦରକାର। ଏବେ ମୁଁ ଏଥିରେ କିଛି ଡ୍ରପ୍ସ ଭ୍ୟାନିଲା ଏସେନ୍ସ ଆଡ଼୍ କରୁଛି। ଚାହିଁଲେ ଏଥିରେ ଅଳ୍ପ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଗୋଟେ କେକ୍ ଟିନ୍କୁ ଗ୍ରୀସ୍ କରିନେଇଛି ଭଲ ଭାବରେ ତେଲ ଦେଇକି। ଏବେ ମୁଁ ଏଥିରେ କେକ୍ର ବ୍ୟାଟରଟାକୁ ପକାଉଛି। ଏବେ ଆମେ ଏହାକୁ ଦୁଇଥର ଏମିତି ଟ୍ୟାପ୍ କରିନେବା, ଯଦ୍ୱାରା ଏଥିରେ ଥିବା ଏୟାର ବବଲ୍ସ ବାହାରିଯିବ। ଏବେ ଆମେ ଏଥିରେ କିଛି ଚେରି ଆଡ଼୍ କରିବା। ଆପଣମାନେ ଚାହିଁଲେ ଚେରି ଆଡ଼୍ କରିପାରିବେ, ନହେଲେ ବି ଚଳିବ। କେକ୍ଟାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଥିରେ ଚେରି ଆଡ଼୍ କରୁଛି। ଚେରି ଆଡ଼୍ କରିବା ଦ୍ୱାରା କେକ୍ଟା ଦେଖିବାକୁ ବହୁତ ସୁନ୍ଦର ଦିଶିବ। ଏବେ ମୁଁ ଏଥିରେ କିଛି ଟୁଟି ଫ୍ରୁଟି ମଧ୍ୟ ଆଡ଼୍ କଲି। ଏବେ ଆମେ ଏହାକୁ ଗୋଟେ ପ୍ରିହିଟେଡ଼୍ କଡ଼େଇରେ ବେକ୍ କରିବାକୁ ଦେବା। ଘୋଡ଼ଣୀ ଦେଇ କିଛି ସମୟ ବେକ୍ କରିବା। କିଛି ସମୟ ହେଇଗଲାଣି, ଆମେ ଦେଖିବା କେକ୍ଟା ହେଇଛି କି ନାହିଁ। ଚେକ୍ କରିବା। ଗୋଟେ ଫୋର୍କ ସହାୟତାରେ ମୁଁ ଏହାକୁ ଚେକ୍ କରିଲି। ଦେଖନ୍ତୁ, ଏଥିରେ ବିଲକୁଲ ବି ଲାଗୁନି, ମାନେ କେକ୍ଟା ପୁରା ପରଫେକ୍ଟଲି ବେକ୍ ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଏବଂ କେକ୍ ଟିନ୍କୁ ବାହାରକୁ ଆଣିବା। ସମୟ ପରେ ଆମର କେକ୍ଟା ଦେଖନ୍ତୁ ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ କେକ୍ ଟିନ୍ରୁ ବାହାର କରିଦେବା, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି କେକ୍ଟା, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। କାଟିକି ଦେଖାଉଛି ଆପଣମାନଙ୍କୁ, କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।